ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜି ଆମ ସ୍କୁଲରେ 5T inauguration programme ଚାଲିବ। ସେଥିପାଇଁ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ସ୍କୁଲ ପୁରା ବହୁତ ସୁନ୍ଦର ଭାବରେ ସଜାଯିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ବର୍ତ୍ତମାନ ଆମ ସ୍କୁଲର ଷ୍ଟାଫ୍ ମାନେ, ସାର୍ ଦିଦିମାନେ ଦେଖନ୍ତୁ, ସମସ୍ତେ ପୁରା କାମରେ ବ୍ୟସ୍ତ। ସମସ୍ତେ ସ୍କୁଲକୁ ଡେକୋରେଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ହେଲା ଆମର ସ୍ମାର୍ଟ ରୁମ୍। ଏ ପ୍ରୋଜେକ୍ଟରରେ ତ ଆଜି ସିଏମ୍ଙ୍କର ପ୍ରୋଗ୍ରାମ୍ ଚାଲିବ। ସେଥିପାଇଁ ଦେଖନ୍ତୁ ନା, ସେ ସ୍ମାର୍ଟ ରୁମ୍ରେ ଦିଦିମାନେ ସବୁ ବେଲୁନ୍ ଫୁଙ୍କୁଛନ୍ତି। ଯେହେତୁ ପିଲା ତ ଆସୁନାହାନ୍ତି ନା, ଗ୍ରୀଷ୍ମ ଛୁଟି ପଡ଼ିଛି, ସେଥିପାଇଁ ପିଲା ଆସୁନାହାନ୍ତି। ତ ସବୁକିଛି କାମ ତ ଆମକୁ କରିବାକୁ ପଡ଼ିବ। ତେଣୁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆଉ ଆମ ସାର୍ ଦିଦିମାନେ ସମସ୍ତେ କୋଅପରେଟିଭ୍। କିଛି ବି କାମ ଆମ ସ୍କୁଲରେ ହେଲେ ସମସ୍ତେ ପୁରା ମନ ଦେଇକିନା ଲାଗି ପଡ଼ନ୍ତି, କେମିତି ଆମ ସ୍କୁଲର କାମ ବହୁତ ସୁନ୍ଦର ଭାବରେ ହେଇଯିବ ଆଉ ବହୁତ କିଛି ଭଲରେ ହେବ, ସବୁକିଛି ଯେମିତି ଠିକ୍ ଠିକ୍ ହେଇଯିବ, ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତ ଥାଆନ୍ତି। ଦେଖନ୍ତୁ ନା, ସମସ୍ତେ ପୁରା ଖୁସି ହେଇ କାମରେ ଲାଗି ପଡ଼ିଛନ୍ତି। ଆଉ ଛୋଟ ପିଲାଙ୍କ ପରି ସମସ୍ତେ ବେଲୁନ୍ ଫୁଙ୍କିକିନା ଲଗେଇବାରେ ବ୍ୟସ୍ତ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି, ଆପଣମାନେ ବି ଦେଖି ଖୁସି ହେବେ, ଆମେ କେତେ ଖୁସି ହେଇ ସ୍କୁଲର କାମ କରୁଅଛୁ। ଦେଖନ୍ତୁ, ଆଉ ବାହାରେ ତ ଅଲରେଡ଼ି ଡେକୋରେଟ୍ ସରିଲାଣି, ଚୁନି ଲାଇଟ୍ ଲାଗିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମ ସ୍କୁଲ କେମିତି ଲାଗିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ନା, ଏ ଆମ ହେଡ଼୍ ସାର୍। ଆମ ହେଡ଼୍ ସାର୍ଙ୍କୁ ଦେଖନ୍ତୁ। ଆମ ହେଡ଼୍ ସାର୍ ବହୁତ ଭଲ ଆଉ ଆମର ସବୁ ଷ୍ଟାଫ୍ ବହୁତ ଭଲ। ଦେଖନ୍ତୁ, ମୁଁ ଯାଇକିନା ବେଲୁନ୍ ଗୁଡ଼ିକୁ ଟିକେ ଚେକ୍ କଲି, କେଉଁ ଠିକ୍ସେ ଲାଗିଛି କି ନାହିଁ ନା କେଉଁଟା ଖସି ପଡ଼ିବ। ତ ସେଥିପାଇଁ ଆଉ ଯାହା ବି ଯେଉଁଠି କିଛି ବାକି ଥିଲା, ସେଇଟା ମୁଁ ଯାଇକିନା ଲଗେଇଦେଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆପଣମାନେ ମୋତେ ନିହାତି ଜଣାଇବେ ଆମ ସ୍କୁଲ ଆପଣମାନଙ୍କୁ କେମିତି ଲାଗିଲା। ଆଜି ଆମ ସ୍କୁଲ ଇନାଗୁରେସନ୍ ହେବ, କାହିଁକିନା 5T କାମ ଅଲରେଡ଼ି ଶେଷ ହୋଇସାରିଛି। ତ ଆଜି ବାଲେଶ୍ୱର ଜିଲ୍ଲାରେ ସେକେଣ୍ଡ ଫେଜ୍ରେ ଆଉ ଥାର୍ଡ଼ ଫେଜ୍ରେ ଯେଉଁ ସ୍କୁଲ ଗୁଡ଼ିକ 5T କାର୍ଯ୍ୟକ୍ରମ ହେଇଥିଲା, ଆଜି ସିଏମ୍ ସବୁ ସ୍କୁଲକୁ ଇନାଗୁରେସନ୍ କରିବେ। ସେଥିପାଇଁ 5ଟାରେ ତ ଅଛି ପ୍ରୋଗ୍ରାମ୍, ସିଏମ୍ଙ୍କ ପ୍ରୋଗ୍ରାମ୍ ଅଛି, ଲାଇଭ୍ ଟେଲିକାଷ୍ଟ କରାଯିବ। ଆମ ସ୍କୁଲ ପିଲାମାନେ ମଧ୍ୟ ଆସିଗଲେଣି। ଦେଖନ୍ତୁ, ଏଇଟା ସେଲ୍ଫି ପଏଣ୍ଟ କରାହେଇଛି। ଆଉ ତ ସ୍କୁଲ ପିଲାମାନେ ବହୁତ ଖୁସି ହେଇ ଆସିଛନ୍ତି। ଆଉ ସେମାନେ ସବୁ ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ। ଦେଖନ୍ତୁ, ସ୍କୁଲ କ୍ୟାମ୍ପସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆମ ସ୍କୁଲ କ୍ୟାମ୍ପସ୍ କେମିତି ଲାଗୁଛି? ସ୍କୁଲ ଅଲରେଡ଼ି ଡେକୋରେଟେଡ଼ ହେଇସାରିଲାଣି ଲାଇଟ୍ରେ। ଦେଖନ୍ତୁ, ଯେହେତୁ 5ଟାରେ ପ୍ରୋଗ୍ରାମ୍, ଇଭିନିଂ ପ୍ରୋଗ୍ରାମ୍, ସେଥିପାଇଁକିନା ଲାଇଟ୍ରେ ଡେକୋରେଟ୍ କରାଗଲେ ଟିକେ ଭଲ ଲାଗିବ। ସେଥିପାଇଁ ଆମେ ଲାଇଟ୍ରେ ସ୍କୁଲଟିକୁ ସଜେଇଛୁ। ଆଉ ପିଲାମାନେ ସବୁ ଆସିଗଲେଣି। ତ କେବଳ 9, 10 ପିଲା ଆସିବେ, ସେଥିପାଇଁ ପିଲାମାନେ 5ଟାରେ ଆସିଲେ। ସବୁ କାମ ଅଲରେଡ଼ି ସରିଗଲାଣି।
ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା।
ଆମ ପାଠଶାଳା ଆଜି ଖିଲି ଖିଲି ହସିଲା। ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା।
ଆମ ପାଠଶାଳା ଆଜି ଖିଲି ଖିଲି ହସିଲା।
ମାଟି ପରି ଆଉ କିଏ ହେବ କୁହ ତା ସାଥେ ସରି।
କୋଟି ପୁରୀ ଗୋଟିଏ ସେ ଯାହ ସେ ମଧୁ ବରସେ, ଆବାହନୀ ବେଳୁ ତାର କାନେ କାନେ ବନ୍ଦିଲା।
ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା, ଆମ ପାଠଶାଳା ଆଜି ଖିଲି ଖିଲି ହସିଲା।
ଏ ମାଟିର ଜ୍ଞାନୀ ଗୁଣୀ, ଶିକ୍ଷା ପ୍ରେମୀ ମହାଦାନୀ।
ସଭିଙ୍କ ସୁନା ସପନ ସତ ହୋଇଲା ଆଜି।
ଆସରେ ଭାଇ ଭଉଣୀ ତା ଶେଷ ଶିରେ ଘେନି।
ଅରପିବା ପୁଷ୍ପାଞ୍ଜଳି, ଶୁଭ ବେଳା ଆସିଲା। ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା, ଆମ ପାଠଶାଳା ଆଜି ଖିଲି ଖିଲି ହସିଲା।
ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଗଣବେଶପୁର ଯୋଉଟା ଜୁବଲି ହେଇଥିଲା ଆମ ସାଙ୍ଗର।
ସ୍କୁଲ ଆଜି ଲୋକାର୍ପିତ ହେବାକୁ ଯାଉଛି। ସେହି ଅବସରରେ ନିଶ୍ଚିତ ଭାବରେ ଏ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜ୍ଞାପନ କରିବି। ସାର୍, ଏହି ଅବସରରେ ମୋର ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସାର୍, ଆପଣଙ୍କ ନିର୍ଦ୍ଦେଶରେ 2021 ମସିହାରେ
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ।
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି।
ମୁଁ ବଡ଼ ହେଇ ଜଣେ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି।
Very good, all the best.
ମୁଁ ଭବିଷ୍ୟତରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହେବାର ଆଶା ରଖୁଛି। 5T କ୍ଲାସରେ ପଢ଼ିଲା ପରେ ମୋର ଏହି ଆଶା ପୂରଣ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ମୋର ଯେଉଁ ଲକ୍ଷ୍ୟ ଅଛି, ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରୀୟ ଗୋଟିଏ ଫୁଟବଲ ପ୍ଲେୟାର ହେବାର ଇଚ୍ଛାକୁ ଆମର ଏଇ 5T ପୂରଣ କରିଛି।
ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ମୋ ବିଦ୍ୟାଳୟ ଆଜି ଏଇ ଜାଗାରେ ପହଞ୍ଚିବ ବୋଲି। ଆଜି ଯାହା ବି ହେଇଛି, ଲାଗୁଛି ସତେ ଯେମିତି ବିଦ୍ୟାଳୟ ଆଜି ବିଦେଶୀ ଢାଞ୍ଚାରେ ହେଇଛି।
ବିଦ୍ୟାଳୟ ଯେଭଳି ଭାବରେ ରୂପାନ୍ତରୀକରଣ ହେଇଛି, ଏହା ପ୍ରକୃତ ହେଉଛି ଏ ବିଦ୍ୟାଳୟ ଏକ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ।